ଏମିତି ତୁ ଜଳେଇବୁ ସଞ୍ଜ ଦୀପ? ଏଥିରେ ଯେ ପୋଡ଼ା ସଳିତା ଅଛି ତାକୁ ତୁ ବଦଳେଇବୁନି? ଆଜି ପର୍ଯ୍ୟନ୍ତ ତ ଠାକୁର ଘରେ ପାଦ ପକେଇଲୁନି, ନୀତି ନିୟମ କେମିତି ଜାଣିବୁ? ଫୋପାଡ଼ ସେ ଅଧା ପୋଡ଼ା ସଳିତା, ଭଲ ସଳିତା ଆଣିକିରି ସେଇ ଦୀପରେ ଲଗା। କିଛି ଜାଣିନୁ। ଆରେ ଖଣ୍ଡି ଅଳସେଇ, ଦୀପ ମୁହଁରେ କେତେ କଳା ଲାଗିକିରି ଅଛି, ସେଗୁଡ଼ା କିଏ ସଫା କରିବ? ହଁ, ସେଟା କଣ ତୋ ଆଖିରେ ଦେଖାଯାଉନି? ସଫା କର ଆଗ ସେଗୁଡ଼ା। କାଇଁ ପୁଣି ତା ପାଇଁ ଗୋଟେ ଲୋକ ରଖିବାକୁ ପଡିବ ନାଇଁ? ଦୀପ ଲଗେଇ ଜାଣିନି, ଠାକୁର ଘର କେମିତି ଦୀପ ଲଗା ହୁଏ। ଆରେ ତୁ ମୋ ଚା ତିଆରି କରି ସାରିଲୁ?
ଆଜ୍ଞା ଦାଦିମା, ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
କେତେ ସମୟ ଲାଗୁଛି ମ? ଆରେ ଘୋ ଯେ, ଏଇଠି କାହିଁକି ଠିଆ ହେଇଛୁ ବା? ଟିକେ ଆରାମ କରିକି ବସିବା। ଆରେ ଜଲ୍ଦି ନେଇକି ଆସେ ମ, ଗୋଟେ କପ୍ ଚା ଘଣ୍ଟେ ଲଗାଉଛି। ମାୟା, ମମତା ଖବର କଣ? ତା ସାଙ୍ଗରେ କଥା ହେଲୁ? ଏମିତି ତୁ ମତେ ଚା କରିକି ପିଆଇବୁ? ଏଇଆ ଶିଖିଲୁ ଶେଷରେ? ମନେ ନାହିଁ, ମନେ ନାହିଁ ତୋର ଯେ ପଲ୍ଲବୀ କେମିତି ମୋ ପାଇଁ ଚା ତିଆରି କରିକି ଆଣିଥିଲା?
ଚିନ୍ତା କରନ୍ତୁନି ଦାଦିମା।
ଏ ଆଇଲା।
ଦାଦିମା ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସେମିତି ଚା ଆପଣଙ୍କ ପାଇଁ ତିଆରି କରି ନେଇ ଆସୁଛି।
ଶୁଣୁଛୁ ତ, ଶୁଣୁଛୁ ତ ପଲ୍ଲବୀ କଣ କହିଲା? ଆରେ ଶିଖ ତାଠାରୁ କିଛି।